ଈଶାବାସ୍ୟମିଦं ସର୍ବं ଯତ୍କିଞ୍ଚ ଜଗତ୍ୟାಂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିദ്ധନମ୍। ପରମପିତା ପରମେଶ୍ୱର ସୃଷ୍ଟିର ପ୍ରତି କୋଣ ଅନୁକୋଣରେ, ଅଣୁ ପରମାଣୁରେ ମଧ୍ୟ ବ୍ୟାପ୍ତ ଭାବରେ ଅଛନ୍ତି। ସବୁକିଛି ପରିବର୍ତ୍ତନଶୀଳ ସଂସାରରେ ଯେ ଅପରିବର୍ତ୍ତନୀୟ ନିୟମ ଦେଇଛନ୍ତି, ସେଇ ପ୍ରଭୁଙ୍କ ନିର୍ଦ୍ଦେଶକୁ ମାନି ତ୍ୟାଗପୂର୍ବକ ଭୋଗ କରିବି। ପରମେଶ୍ୱରଙ୍କର ଧନକୁ ଉପଯୋଗ କରିବି, କିନ୍ତୁ ଧନରେ ଉପଭୋଗ କରି ଜୀବନକୁ ବିନାଶ କରିବି ନାହିଁ। ଏତିକି ନିବେଦନ, ଏତିକି ପ୍ରାର୍ଥନା, ଏହି ପ୍ରେରଣା ମୋତେ ମିଳୁ ପ୍ରଭୁ। ବାଳକେ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା, ଅଭିଭାବକ, ଅଭିଭାବିକା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାଙ୍କୁ ନେଇ ଆମେ କୌଣସି ଏକ ବିଷୟକୁ ଆଉ ଟିକେ ତର୍ଜମା ପୂର୍ବକ ଆଲୋଚନା କରିବା। ଆମେ ଚାହୁଁଛୁ ଆମ ପିଲାମାନେ ସଦାଚାରୀ ହୁଅନ୍ତୁ। ଆମେ ଚାହୁଁଛୁ ଆମ ପିଲାମାନେ କେବେ କୌଣସି ଏପରି କିଛି ବ୍ୟବହାର କରନ୍ତୁ ନାହିଁ ଯେଉଁ ବ୍ୟବହାର ଆମକୁ କଷ୍ଟ ଲାଗିବ, ଅନ୍ୟମାନଙ୍କ ପ୍ରତି କଷ୍ଟ ଲାଗିବ। ଆପଣ ଯଦି ପଡ଼ିଶା ଘରର ପିଲାଟା ଆପଣଙ୍କ ଘରକୁ ଆସି ଆପଣଙ୍କୁ ପ୍ରଣାମ କଲା ନାହିଁ, ନମସ୍ତେ କଲା ନାହିଁ, ଆପଣ କ'ଣ କହୁଛନ୍ତି? ବାପା ମା ଶିଖେଇ ନାହାନ୍ତି, ଆଉ ସେ କ'ଣ ନମସ୍କାର ଶିଖିବ? ଆପଣଙ୍କ ପିଲାକୁ ପ୍ରଥମେ ଶିଖିବା ଦରକାର ନା ନାହିଁ? ସେ ପଡ଼ିଶା ଘରକୁ ଗଲେ ପ୍ରଣାମ କରିବ, କେମିତି ଶିଖିବ? ଆପଣ ଅନ୍ୟ ପିଲାଟା ଆପଣଙ୍କ ଘରକୁ ଆଇଲା ପରେ ଦେଖିଲେ, ପିଲାଟା ଆସିଲା, ବସିଲା, କଥାବାର୍ତ୍ତା କଲା, ମାଉସୀ ମଉସା କହିଦେଇକି ସବୁ କଥା କହିଲେ, ମାଉସୀ ମା ଏମିତି କହିଥିଲା, ଅମୁକ କଥା ଖବର ଦେଇଗଲା, କିନ୍ତୁ ଆପଣଙ୍କୁ ପ୍ରଣାମ କଲାନି। ଆପଣ କହୁଛନ୍ତି ପ୍ରଣାମ କରିବା ତା ବାପା ମା ଶିଖେଇ ନାହାନ୍ତି, ଆଉ କେମିତି ସେ କରିବ? ତାହେଲେ ଆପଣଙ୍କ ପିଲା ତାଙ୍କ ଘରୁ ଯଦି ସେଇ କାମ କରେ, ସେ ସେଇଆ କହିବେ ନା ନାହିଁ? ଯେଉଁ ଜିନିଷ ମୁଁ ଅନ୍ୟମାନଙ୍କୁ କହୁଛି, ପ୍ରଥମେ ମୋ ଘରୁ ଆରମ୍ଭ କରିବି। ମୋ ଘରୁ ପ୍ରଥମେ ଆରମ୍ଭ କରିବ। ପିଲାକୁ ଶିଖେଇବେ, ବାବୁରେ, ତୁମ ଘରକୁ, ଆମ ଘରକୁ ଯିଏ ଆସିବ ତାକୁ ପ୍ରଣାମ କରିବୁ, ଯେଉଁଠିକି ଯିବୁ ଗୁରୁଜନମାନଙ୍କୁ ପ୍ରଣାମ କରିବୁ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରଥମେ ଆମ ଘରୁ ଆରମ୍ଭ କରିବା, କାମ ଆରମ୍ଭ କରିବା। ଆମ ପିଲାମାନଙ୍କୁ ପ୍ରଥମେ ଆମେ ସଦାଚାରୀ କରେଇଲେ, ସେ ଯେତେବେଳେ ଯାଇ ପଡ଼ିଶା ଘର ପିଲାମାନେ ବାପା ମାଆଙ୍କୁ ଜୁହାର ହେବ, ଲୋକେ କ'ଣ କହିବେ? ଦେଖିଲୁ ତା ବାପା ମା କ'ଣ ଶିଖେଇଛନ୍ତି, କେମିତି ଜୁହାର ହେଲା। ୟା ଦ୍ୱାରା ପଡ଼ିଶା ଘର ପିଲାଟା ପରିବର୍ତ୍ତନ ହେବ ନା ନାହିଁ?
ନିଶ୍ଚୟ ଆଜ୍ଞା।
ଆଜ୍ଞା।
ନିଶ୍ଚିତ।
ନିଜେ ଆରମ୍ଭ କରନ୍ତୁ, ଦେଖନ୍ତୁ, ପରୀକ୍ଷା କରି ଦେଖିବେ। ଆପଣଙ୍କ ପିଲାକୁ ଏମିତି ଆପଣ ତିଆରି କରନ୍ତୁ, ସେ ନିଜେ ଭଲ ହେବା ସହିତ ଅନ୍ୟମାନଙ୍କୁ ବି ଭଲ କରିଦେବ। ଯେତେବେଳେ ଯାଇ ତୁମେ ପଡ଼ିଶା ଘର ଗୋଟେ ବାପା ମାଆଙ୍କୁ ନମସ୍ତେ କରିବ, ମଉସା ନମସ୍ତେ, ମାଉସୀ ନମସ୍ତେ ବୋଲିକି କରିବ, ସେ କ'ଣ କହିବେ ତାଙ୍କ ଛୁଆକୁ ଡାକିକି? ଏ ଦେଖିଲୁ ତା ବାପା ମା କ'ଣ ଶିଖେଇଛନ୍ତି, ଏ ଦେଖ, ତୋତେ ହଜାର ଥର କହିଲି ବାପା ମାଆଙ୍କୁ ଜୁହାର ବୋଲି, ତୁ ବର୍ତ୍ତମାନ ଜୁହାର କହିବେ ନା ନାହିଁ ଆପଣ? ତେଣୁ ଆପଣ ଥରେ ଜଣେ ଗୋଟେ ଲୋକ ଯଦି ଭଲ ହେଇଯିବ ନା, ସେ ଅନେକ ଲୋକଙ୍କୁ ଭଲ କରିଦେବ। ଆପଣଙ୍କ ପିଲାକୁ ଆପଣ ଟିକେ ଭଲ ମଣିଷ କରି ତିଆରି କରିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଜାଣିଥିବେ, ଆଚ୍ଛା, ମଣିଷ ଯେଉଁ ଆପଣ ଲକ୍ଷ୍ୟ କରିଥିବେ, ବାଡ଼ିରେ ଆପଣ ଗଛ ଲଗାନ୍ତି, ଲଗେଇଥିବେ ଏବେ। ଯଦି ଆଜିକାଲି ବାଡ଼ି କମ୍ ହେଇଗଲାଣି, ସହର ବଜାର ଲୋକମାନଙ୍କର ସବୁ କୁଣ୍ଡରେ ଗଛ ଲଗାଉଛନ୍ତି, ହଁ ନା? ଗାଁରେ ଏକରେ ଏକରେ ଜମି ପଡ଼ିଛି, ସେଥିପାଇଁ ଚିନ୍ତା ନାହିଁ। ଏଠି 5 ଡିସିମିଲ ଜଗେଇବା ପାଇଁ ହାଇକୋର୍ଟ ବନ୍ଦ ଯାଉଛନ୍ତି। ଆଖନା କ'ଣ ମିଛ ନା ସତ କଥା?
ଏ ସତ, ନିରାଟ ସତ୍ୟ।
ଆମେ ତ ଅଳପରେ ଚଳିବାର ଅଭ୍ୟାସ ହେଇଗଲାଣି, ଆଉ କ'ଣ ବିରାଟ କଥାକୁ ବୁଝିବ କିଏ ବର୍ତ୍ତମାନ? ତେଣୁ ବର୍ତ୍ତମାନ ସିଏ ଆସିକି ଯେତେବେଳେ ବର୍ତ୍ତମାନ ସିଏ ବୁଝୁଛନ୍ତି, ସେ କୁଣ୍ଡରେ ଗଛ ଲଗାଉଛନ୍ତି। ଆଚ୍ଛା, କୁଣ୍ଡରେ ଆପଣ ଗଛ ଲଗାଉଛନ୍ତି ନା ଘାସ ଲଗାଉଛନ୍ତି?
ଗଛ, ଗୁଳ୍ମ ଛୋଟ।
କୁଣ୍ଡରେ ଗଛ ଲଗାଉଛନ୍ତି ନା ଘାସ ଲଗାଉଛନ୍ତି? ମୋ କଥାଟା ବୁଝୁଛନ୍ତି? କୁଣ୍ଡରେ ଆପଣ କ'ଣ ଲଗାଉଛନ୍ତି? ଗଛ ଲଗାଉଛନ୍ତି। କିନ୍ତୁ ଗଛ ଲଗେଇଲେ ଆପେ କ'ଣ ଉଠୁଛି?
ଘାସ।
ଆପଣ ଘାସ ତ ଲଗେଇ ନଥିଲେ?
ନାଇଁ।
ଉଠୁଛି କେମିତି? ମାଟିରେ ଥିଲା ଉଠୁଛି, କିମ୍ବା ଅନ୍ୟ ଆଡ଼ୁ କୋଉଠି ଉଡ଼ି ଆସିକି ପଡ଼ୁଛି, ଯାହା ହଉ କୋଉଠି ସେଠି ଉଠୁଛି ନା ନାଇଁ ଆପେ? ଆଚ୍ଛା, ଆପଣ ଗଛ ବଢ଼ିବା ଚାହାନ୍ତି ନା ଘାସ ବଢ଼ିବା ଚାହାନ୍ତି?
ଗଛ।
ଗଛ।
ଗଛ ବଡ଼।
ଗଛ ବଢ଼ିବା ପାଇଁ କ'ଣ କରିବେ ଆପଣ?
ଘାସକୁ ମାରିବାକୁ ପଡ଼ିବ।
ଘାସକୁ ଉପାଡ଼ିବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା, ନିଜର ଲଗେଇଥିବା ଗଛକୁ ବଢ଼େଇବା ପାଇଁ ଯଦି ନିଜ ବା ଗଛ ପାଖରେ ଥିବା ଘାସକୁ ଆପଣ ଉପାଡ଼ୁଛନ୍ତି, ଯଦି ନିଜ ପିଲାକୁ ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ତା ପାଖରେ ଥିବା ଘାସକୁ ଉପାଡ଼ିବେ ନା ନାହିଁ?
ହଁ ଆଜ୍ଞା, ପଡ଼ିବାକୁ ପଡ଼ିବ।
ଘାସ କ'ଣ? ଘାସ ମାନେ ତା ପାଖରେ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, ତା ପାଖରେ ଯେଉଁ ଜିଦିଖୋର ଗୁଣ ଗୁଡ଼ିକ ଅଛି, ତା ପାଖରେ ଯେଉଁ ଅନ୍ୟାୟ ଅନୀତି ଅଛି, ସେ ଗୁଣ ଗୁଡ଼ିକ ସବୁ ଛାଡ଼ିବେ ନା ଛଡ଼େଇବେ ନା ନାହିଁ?
ଆଜ୍ଞା ଆଜ୍ଞା
ଛଡ଼େଇବା ଦରକାର।
ଆରେ, ତାକୁ ଉପାଡ଼ି ନେଲେ ସେ କ'ଣ କି ଏକା ସାଙ୍ଗରେ ସେ ବି ବଢ଼ିବ, ଇଏ ବି ବଢ଼ିବ। ଘାସକୁ ନ ଉପାଡ଼ିଲେ କ'ଣ ହେବ? ଗଛ ବି ବଢ଼ିବ, ଘାସ ବି ବଢ଼ିବ। ଦିନେ ଲକ୍ଷ୍ୟ କରିବେ, ଜାଣି କ'ଣ କରିବେ ଜାଣିଛନ୍ତି? ଘାସ ଏତେ ବଢ଼ିଯିବ ଯେ ଗଛକୁ ଲୁଚେଇ ଦେବ।
ଆଜ୍ଞା ଆଜ୍ଞା, ଠିକ କଥା।
ଆଜ୍ଞା, ହୁଏ ନା ନାହିଁ ସେମିତି?
ସେଇଟା ହଉଛି ତ।
ଆପଣ ଦେଖିବେ, ଗଛ ଲଗେଇ ଦେଇ ପଳେଇ ଆସିଥିବେ, ଆଉ ତାକୁ ଝଡ଼ାଝଡ଼ି କିଛି କରିଥିବେନି। ବର୍ଷା ଦିନରେ ଯାଇ ଦେଖିବେ, ସେ ଘାସ ଗୁଡ଼ା ସେ ଗଛକୁ ମାରି ଦେଇଥିବ। ଆଜ୍ଞା, ଆମର ଖରାପ ଗୁଣକେ ଏତେ ବଢ଼ିଗଲାଣି ଯେ ଭଲ ଗୁଣ ବି ମାରିଦେଲାଣି।
ଲୁଚିଯିବ ଏଥିରେ।
ବୁଝୁଛନ୍ତି?
ଆଜ୍ଞା।
ଆମ ପାଖରେ ଖରାପ ଗୁଣ ଗୁଡ଼ିକ ଏତେ ବଢ଼ିଲାଣି ଯେ ଆମ ଭିତରେ ଥିବା ଭଲ ଗୁଣ ଗୁଡ଼ିକ ନଷ୍ଟ କରିଦେଲାଣି। କେଉଁ ବାପା ମା ଚାହାନ୍ତିନି ତା ପିଲା କେମିତି ଖରାପ। ମୁଁ ଆଉ କହିବାର ମୋର ଉଦ୍ଦେଶ୍ୟ ହେଉଛି, ଏମିତି ଅନେକ ଉଦାହରଣ ଅଛି।
ବାପା ମା ମାନେ ଯେତେବେଳେ ପିଲା ଗୁଡ଼ିକ ବୟସ ହେଇଯାଏ, ତାଙ୍କର 15-16 ବର୍ଷ ତାଙ୍କ ଥାଏ, ସେତେବେଳେ ଆଉ କହିଲେ ଶୁଣନ୍ତିନି। ଏ ପିଲାଙ୍କୁ ବର୍ତ୍ତମାନ କହିଲେ କିଛି ଶୁଣିବେ? ବର୍ତ୍ତମାନ କ'ଣ ଏବେ ପିଲାଙ୍କୁ ଆପଣ କେଉଁ ପିଲାଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ କହିବେ ନା କେତେ ବର୍ଷ ପର୍ଯ୍ୟନ୍ତ କହିବେ ଜାଣିଛନ୍ତି ନା? ଜାଣିଛନ୍ତି, ଶାସ୍ତ୍ର ସେ ପଢ଼ିଛନ୍ତି, ମୁଁ ତାକୁ ବୁଝିନାହାନ୍ତି। 5 ବର୍ଷ ପର୍ଯ୍ୟନ୍ତ କିଛି କହିବେନି। ସେ ଯାହା କରିବ, ଯାହା କରିବ ମାନେ କାଗଜ ଚିରିପାରେ, କାଚ ଗ୍ଲାସ ଭାଙ୍ଗିପାରେ, ଦରକାର ପଡ଼ିଲେ ଆପଣଙ୍କର ଭାତ ଥାଳିକି ଖୋପାଡ଼ି ଦେଇପାରେ, ଗୋଡ଼େଇ ଦେଇପାରେ, କ'ଣ କରିବ ସେ, ତାର ସେଇଟା ଅଧିକାର। ସେ ନଷ୍ଟ କରିବ, ସିଏ ଯାହା କରିବ ତାକୁ ଛାଡ଼ିଦିଅ, ସେ ଯାହା କରିବ ତାକୁ ଛାଡ଼ିଦିଅ ପୁରା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ 5 ବର୍ଷ ଯେଉଁଦିନ ପୁରିଗଲା, 6 ବର୍ଷ ଚାଲିଲା, ଆଉ ଛାଡ଼ ନାହିଁ। ଭୁଲ କଲା ଦଣ୍ଡ, କ'ଣ ବୁଝୁଛ?
ଛାଟ ଦରକାର।
ଟିକେ ଭୁଲ କଲା ଉଠ ବସ, ଦଣ୍ଡ ଦେ, ଧର, ବିଭିନ୍ନ ଦଣ୍ଡ। ଦଣ୍ଡ ଦେଲେ ସେ କ'ଣ ହେବ ନା ଶାନ୍ତ ଶିଷ୍ଟ ସୁନ୍ଦର ମଣିଷଟି ହେଇ ତିଆରି ହେବ। ଦଣ୍ଡ ଛାଡ଼ିଦେଲେ ଉଦଣ୍ଡ ହେବ। କ'ଣ ବୁଝୁଛନ୍ତି କି? ଯେଉଁ ସମୟରେ ଜଗିବା କଥା ଜଗିଲେ ନାହିଁ, ବଡ଼ ହେଲେ ତାର ବୁଦ୍ଧି ବଢ଼ିଯିବ, ସିଏ ଆଉ ଆପଣଙ୍କୁ ଜଗିବେ?
ନାଇଁ।
ସେ ଆପଣଙ୍କ କଥା ମାନେ ସେ ଆପଣଙ୍କୁ ମନେଇବ? ସେ ଆପଣଙ୍କ କଥା ମାନିବ ନା ଆପଣଙ୍କୁ ମନେଇବ ସେ? ଆଉ ଜାଣିଥିବେ ତ ଆହୁରି ବଡ଼ ହେଇଗଲେ ପୁରା ମନେଇଦେବ, ଆଉ କ'ଣ ସେ ମନେଇଦେବ, ଆଉ କ'ଣ ଆପଣଙ୍କୁ ବିଚାର କରିବା ଦରକାର। ସେ ତାର ଧରି ଗୋଟେ ଗୋଟେ ପଳେଇ ଆସିବେ ସବୁ, ତାପରେ ମାନୁଥିବେ ତ ଆଉ କ'ଣ, ଜୀବନ ସାରା ମାନୁଥିବେ ଆଉ କ'ଣ। ତେଣୁ ବେଳରେ ମାନିବା ବେଳେ ତାକୁ ମନାନ୍ତୁ। ଆପଣ ପିଲା କେତେବେଳେ ମାନିବ? ଯେତେବେଳେ ମାନିବା ବେଳ। ବର୍ତ୍ତମାନ ଦଣ୍ଡ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ପିଲା ଭୁଲ କଲା ମାନେ ଦଣ୍ଡ, ଜୀବନରେ ଦ୍ୱିତୀୟ ଥର ଭୁଲ କରିବନି। ଆଉ ସେ ପିଲା ଯେତେବେଳେ 15 ବର୍ଷ ପରେ 16 ବର୍ଷର ନିଜର କଲେଜ ପାଠ ପଢ଼ିବ, ଅନ୍ୟ ପାଠ ପଢ଼ିବ, ତା ପାଖରେ ଦୋଷ କେବେ ଦେଖାହେବନି। ତାପରେ ପାଠଶାଠ ପଢ଼ି ଭବିଷ୍ୟତରେ ଯେତେବେଳେ ବିଡ଼ିଓ ହେବ, ତହସିଲଦାର ହେବ କି ଚାକିରି କରିବ କି ବାକିରି କରିବ କି ଇଞ୍ଜିନିୟର ହେବ କି ଡାକ୍ତର ହେବ, ଯେତେବେଳେ ହେବ, ସେ ଅନ୍ୟମାନଙ୍କର ଦୁଃଖ ଦେଖିଲେ ଭାବିବ ମୋ ବାପା ମା ନିଶ୍ଚିତ ମୋତେ ଶିଖେଇଛନ୍ତି ଅନ୍ୟମାନଙ୍କର ଦୁଃଖରେ ଦୁଃଖୀ ହେବୁ। ଗୋଟେ ଗରିବ ଲୋକଟେ ମୋ ଆଖି ଆଗରେ ଆସିକି କହୁଛି, ଆଜ୍ଞା ମୋ ପଇସା ନାହିଁ, ମୋତେ ଟିକେ ଔଷଧ ଦିଅନ୍ତୁ। ମାଗଣା ଔଷଧ ମୁଁ ଦେଇ ତାକୁ ଭଲ କରିବି ନା ତାକୁ ଔଷଧ ଖର୍ଚ୍ଚ କରି କରି ତା ଜମିବାଡ଼ି ବିକେଇବି? ବର୍ତ୍ତମାନ କ'ଣ କରୁଛନ୍ତି? ଔଷଧ ଖର୍ଚ୍ଚ କରି କରି, ପରୀକ୍ଷା କରି କରି ତା ଜମିବାଡ଼ି ବିକି ଦେଉଛନ୍ତି।
ହେଉଛି ତ ସେ।
କିଏ କରିବ ଏ କାମ? ଆମ ପିଲାକୁ ବର୍ତ୍ତମାନ ଶିଖିବା କଥା ଶିଖାନ୍ତୁ ଆପଣ। ଏଇଭଳି ଅନେକ ଲୋକ, ଜଣେ ଉଦାହରଣ ଆପଣଙ୍କୁ ଦେଉଛି। ଜଣେ ଜମିଦାରଟିଏ ନିଜର ପିଲାକୁ ମାନେ ଜମିଦାର ମାନେ ତାର ଯେଉଁ ଜମି ବାଡ଼ି ଅନ୍ୟାନ୍ୟ କଥା କର୍ମଚାରୀମାନଙ୍କର କଥା ବୁଝୁ ବୁଝୁ ଏତେ ବ୍ୟସ୍ତ ରହିଯାଏ ଯେ ପିଲାମାନଙ୍କ କଥାକୁ ବୁଝିବାକୁ ତାଙ୍କ ପାଇଁ ସମୟ ନଥାଏ। ମା ମଧ୍ୟ ସରଳଟିଏ। ମା କ'ଣ କରେ, ଭାବେ ମୋ ପିଲାକୁ କେମିତି ଭଲ ଖାଇବାକୁ ଦେମି, ଭଲ ପିନ୍ଧେଇମି, କଥା କରିମି। ବାପା ସାଙ୍ଗରେ ଝଗଡ଼ା କରିଦିଏ, କ'ଣ ପାଇଁ କହୁନି ସାର୍ଟ ପ୍ୟାଣ୍ଟ ପାଇଁ। ହୁଏ ନା ନାହିଁ ବେଳେବେଳେ? ନାଇଁ, ମୋ ପୁଅ ଏମିତି 400 ଟଙ୍କାର ସାର୍ଟ ପିନ୍ଧିବ, ଏ ବାପ କେତେ ଟଙ୍କା ପିନ୍ଧିବ? 600 ଟଙ୍କାର। କିନ୍ତୁ 600 ଟଙ୍କାର ଭୁଲ ଯେତେବେଳେ କରିବ, ଦାମିକା ଭୁଲ କରୁଥିବ ନା ନାହିଁ? 400 ଟଙ୍କାର ସାର୍ଟ ପିନ୍ଧିବ, 600 ଟଙ୍କାର ଭୁଲ କରିବ ନା କ'ଣ? ପର ବାଟରୁ ଚୋରି କଲେ କେତେ ନମ୍ବର ଭୁଲ, କେତେ ଟଙ୍କାର ଭୁଲରେ? ପର ଘରକୁ ଯାଇକି ଚୁପ୍ କିଣି ବସୁ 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 ତା କଲମଟାକୁ ଧରି ପଳେଇ ଆଇଲା। ଆପଣ ପଚାରିଲେ କଲମ କେଉଁଠୁ ଆଣିଲୁ? ନା ତା ନାନୀ ସେଇ ମାଉସୀ ଘରୁ ଯାଇଥିଲେ ଘିନି ଆଇଲି। ଆପଣ ବୁଝିବେ, 400 ଟଙ୍କାର ସାର୍ଟ ପିନ୍ଧୁଛି ନା 600 ଟଙ୍କାର ଭୁଲ କରିଦେଲା, ଜୀବନଟାକୁ ନଷ୍ଟ କରିଦେଲାଣି। ଆଜି କଲମ ଆଣିଛି, କାଲି ସକାଳେ ଟଙ୍କା ପଇସା ଆଣିବ, କାଲି ସକାଳେ ସୁନା ରୂପା ଆଣିବ, କାଲି ସକାଳେ ବ୍ୟାଙ୍କ ଲୁଟ୍ କରିବ, କାଲି ସକାଳେ ଅନ୍ୟ ଡକାୟତ ହେବ। କିଏ ଜଗିବାକୁ? ତେଣୁ ଜମିଦାର ତାର ନିଜର କର୍ମବଶଳରେ କ'ଣ କଲା, ନିଜର ପିଲାମାନଙ୍କୁ ବୁଝିପାରିଲାନି। ଅନ୍ୟ ପିଲାମାନେ ବାହାରେ ରହିଲେ, ଗୋଟିଏ ପିଲା ପାଖରେ ଥିଲା, ସେ ପିଲା କଥାଟା ବୁଝିପାରିଲେନି। ମା ମଧ୍ୟ ସ୍ନେହବଶତଃ ପିଲାର କଥା କିଛି ବୁଝିଲାନି। ମାର ସ୍ନେହବଶତଃ କାଳୁ କାଳୁ ପିଲାକୁ ଖାଇବ ପିଇବ, ଡ୍ରେସ୍ ପିନ୍ଧେଇବ, ତାର ଯାହା ଅଳି ଅର୍ଦ୍ଦଳି। ଆଉ ମା ମାନେ ବେଳେ ବେଳେ କ'ଣ କରନ୍ତି, ଛୁଆମାନଙ୍କର ଦୋଷକୁ ଲୁଚାନ୍ତି। କ'ଣ ଏ ଠିକ୍ ନା ଭୁଲ?
ଆଜ୍ଞା।
ବାପା କାଳେ ମାରିଦେବ କି, ଜେଜେ ବାପା କାଳେ ଗାଳି ଦେବ କି, ଜେଜେମା କାଳେ କିଛି କହିବ କି? ତେଣୁ ଛୁଆଟା ଭୁଲ କରିଥିଲେ ନା ନା ସେ ଭୁଲ ଫୁଲ କିଛି କରିନି ତ, କାଚ ଗ୍ଲାସ ଭାଙ୍ଗି ଦେଇଥିବ, କେତେବେଳେ ଚୁପ୍ କିଣି ନିଜେ ପଇସା ଦେଇ ଆଉ ଗୋଟେ କାଚ ଗ୍ଲାସ କିଣି ଆଣି କହିବ ନା ପା ଠିକ୍ ଅଛି। ନା ନା କ'ଣ ମାର ମା କ'ଣ ମା ଏକୁଟିଆ ବାପା ପିଲାକୁ ସ୍ନେହ କରିଛି, ବାପା ସ୍ନେହ କରୁନି? ଆରେ ସ୍ନେହ କରିବାର ମାନେ ନୁହେଁ ତ ଦୋଷକୁ ମାନିଯିବା। ସ୍ନେହ କରିବାର ମାନେ କି ଦୋଷକୁ ମାନିଯିବା?
ଭୁଲଟା ଭୁଲ,
ଭୁଲଟାକୁ ଭୁଲ ବୋଲି ମନେଇବା, ଠିକ୍ ଠିକ୍ ବୋଲି ଜଣେଇବା, ଏଇଟା ହେଉଛି ବାପା ମାଙ୍କର କର୍ତ୍ତବ୍ୟ। ଯେଉଁଟା ଭୁଲ ସେଇଟାକୁ ଭଲରେ ଜାଣ, ଯେଉଁଟା ଠିକ୍ ସେଇଟା ବି ଭଲରେ ଜାଣ। ଭୁଲକୁ ଜାଣିଲେ ଭୁଲକୁ ଛାଡ଼ିବ, ଭଲକୁ ଜାଣିଲେ ଭଲକୁ ଆଦର କରିବ। ଏଇଟା ଆମର କର୍ତ୍ତବ୍ୟ। ଆଦର କରିବା ଦାୟିତ୍ୱ ତାର। ମୁଁ ଅନେକ ସମୟରେ କୁହେ, ଆପଣ ଜାଣିଛନ୍ତି ଭୁଲଟା ସାର୍ ଯେତେବେଳେ ଭୁଲ ଦେଖନ୍ତି, କଳା କାଳିର ନା ନାଲି କାଳିର?
ନାଲି।
କାହିଁକି ନାଲି ମାରନ୍ତି? କାହିଁ? ଏଇଟା ବିପଦ। ଇଏ ଭୁଲ ଦ୍ୱିତୀୟ ଥର କଲେ ବିପଦରେ ପଡ଼ିବୁ, ବାରମ୍ବାର କୁହନ୍ତି ନା ନାଇଁ? ଏକୁ ଜାଣିବା ଦରକାର। ଏଇ ଜିନିଷକୁ ଯିଏ ମନେ ରଖେ ମୋର ପିଲାଙ୍କୁ ଜଣକୁ। ତେଣୁ ଜମିଦାର ତ କ'ଣ କଲେ, ନିଜର ମାନେ ଜମି ବାଡ଼ି ମାନେ ପ୍ରଜା ବା ତାଙ୍କ କର୍ମଚାରୀମାନଙ୍କର କଥାକୁ ବୁଝିବା ପାଇଁ ପିଲା ପାଇଁ 5 ମିନିଟ୍ ସମୟ ଦେଲେଣି। ମା ମଧ୍ୟ ସ୍ନେହ ଶ୍ରଦ୍ଧା କରି କ'ଣ କଲା ନା ତାଙ୍କୁ ଖାଦ୍ୟ ପଦାର୍ଥ ଦେଇକି ତାଙ୍କ କଥା ବୁଝିକି ଦୋଷକୁ ଲୁଚେଇ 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 ଶେଷକୁ ବର୍ତ୍ତମାନ କ'ଣ କଲା, ପିଲା ଯେତେବେଳେ ବଡ଼ ହେଇଗଲା ନା ସେ ବର୍ତ୍ତମାନ ବାପା ମା କଥା ମାନିଲା ନା ଅନ୍ୟ କାହା କଥା ମାନିଲା। ଯେତେ ପ୍ରକାର ଅନ୍ୟାୟ ଅଛି ଗାଁ ଯାକର, ଯେତେ ପ୍ରକାର ଅନ୍ୟାୟ ଅଛି ସେ ପିଲା କରିବା ଆରମ୍ଭ କଲା। ସବୁଠାରୁ ବଡ଼ କଥା ଜାଣିଛେ ନା, ବାପା ବଡ଼ ଲୋକ, ତାକୁ ଡରରେ ବି କିଏ କହିଲେନି। ବାପା ଯେହେତୁ ଗାଁର ଜମିଦାର, ବଡ଼ ଲୋକ, ପଇସା ଅଛି, ପଦପଦବୀ ଅଛି, ଅର୍ଥ ଅଛି, ଗାଡ଼ି ମଟର ଅଛି, ଲୋକେ କିଛି କହିଲେନି। ଏଇ ଯେଉଁ ପିଲାର ଚରିତ୍ରକୁ ଦେଖି, ଏତେ ଅସତ୍ କାର୍ଯ୍ୟ ଚରିତ୍ରକୁ ଦେଖି, ମାନେ ଅନ୍ୟମାନେ କିଏ ଦୁଃଖ ପାଆନ୍ତୁ ନ ପାଆନ୍ତୁ, ଜମିଦାର ଜାଣିଛି ମୁଁ ଅନ୍ୟମାନଙ୍କ ପାଖରେ ମୁଁ ବଡ଼ ଲୋକ ସତ, କିନ୍ତୁ ମୋ ପିଲା ଯେଉଁ ବ୍ୟବହାର କରୁଛି ମୋ ମୁଣ୍ଡ ତଳକୁ ହେଉଛି। ଏଇଭଳି ପିଲାର ବ୍ୟବହାରକୁ ଦେଖି ମୁଣ୍ଡ ତଳକୁ କଲା ପରେ ଭାବିଲେ କେଉଁ ଉପାୟରେ ପିଲାଟାକୁ ବଦଳାଇବି। ଜଣେ ବିଜ୍ଞ ଲୋକ ପାଖରେ ପହଞ୍ଚିକି ପହଞ୍ଚିଲେ, କହିଲେ ଦେଖନ୍ତୁ, ମୋର ପାଖରେ ପ୍ରଭୁ ସବୁ ଦେଇଛି ଆଜ୍ଞା, ମୋର ପ୍ରଭୁ ଧନ ଦେଇଛି, ସମ୍ପତ୍ତି ଦେଇଛି, ଗାଡ଼ି ଦେଇଛି, ମଟର ଦେଇଛି, ଜମି ପ୍ରବଳ ମାତ୍ରାରେ ଅଛି, ଅନେକ ଲୋକ ମୋତେ କର ଖଜଣା ଦେଉଛନ୍ତି, ଅନେକ ଲୋକ ମୋର ଆଜ୍ଞାବହ ଭାବରେ ଆସୁଛନ୍ତି, କିନ୍ତୁ ପିଲାଟା ନଷ୍ଟ ହେଇଗଲା। ଏ ସମ୍ପତ୍ତି କାହା ପାଇଁ ରଖିଛୁ? ପିଲା ପାଇଁ ସମ୍ପତ୍ତି ରଖିଛୁ। ପିଲା ଯଦି ଯୋଗ୍ୟ ହେଲା ସମ୍ପତ୍ତି ରଖିବା, ନ ରଖିଲେ ବି ଚଳିଯିବ। ସେଥିପାଇଁ ଆମେ କ'ଣ କହୁଛୁ, ପିଲା ଯଦି ଯୋଗ୍ୟ ତାହେଲେ ସମ୍ପତ୍ତି କିଏ ପାଇଁ ରଖୁଛୁ? ଆଉ ପିଲା ଯଦି ଅଯୋଗ୍ୟ ସମ୍ପତ୍ତି ରଖିବି ଲାଭ କ'ଣ? ସେ ତ ସବୁ ଉଡ଼େଇଦେବ, ଖାଇ ସେ ଉଡ଼େଇଦେବ ନା। ସେ କହିଲେ ଏ ପିଲା କ'ଣ ସମ୍ପତ୍ତି ରଖିବ? ଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଅନ୍ୟାୟ ଅତ୍ୟାଚାର କରନ୍ତି, ପରଧନ ଲୁଣ୍ଠନ, ଗାଁ ସାରା ଲୋକମାନଙ୍କୁ କାହାକୁ ଶାନ୍ତିରେ ଦେଖୁନି, କାହାକୁ ଗୁରୁଜନମାନଙ୍କୁ ଗାଳି ଦେଉଛି, କ'ଣ ଅନ୍ୟ ଝିଅ ପ୍ରତି ଖରାପ ବ୍ୟବହାର କରୁଛି, ପରଧନକୁ ନେଇ ଆସୁଛି, ଜବରଦସ୍ତ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରୁଛି, ଏକୁ ଲୋକେ ନିନ୍ଦା କରୁଛନ୍ତି। ଡରରେ ସିନା ଜମିଦାରର ପୁଅ ବୋଲି କିଛି କହୁନାହାନ୍ତି, କିନ୍ତୁ ସମସ୍ତେ ଭଲ ପାଉନାହାନ୍ତି। ଏ କଥା ଯେତେବେଳେ ଅନ୍ୟମାନଙ୍କ ଠାରୁ ଶୁଣିଲା ପରେ ସେ ବିଜ୍ଞ ଲୋକ କହିଲେ, ସେ ବିଜ୍ଞ ଲୋକ ଗୋଟେ କାମ କର, ତାକୁ ଗୋଟିଏ ଭଲ ଆଚାର୍ଯ୍ୟ ଗୁରୁ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଛାଡ଼ିଦିଅ, ଗୋଟେ କେଉଁ ମାନେ କ'ଣ ଯେଉଁ ଆବାସିକ ବିଦ୍ୟାଳୟ, ମାନେ ଯେଉଁଟା ଛାତ୍ରାବାସରେ ଛାଡ଼ିଦିଅ। ଦେଖ କେଉଁଠି ଯଦି ଭଲ ଗୁରୁ କେହି ଥିବେ, ଛାତ୍ରାବାସରେ ଥିବେ, ସିଏ ହୁଏତ ତାକୁ ଯଦି ପାଖରେ 24 ଘଣ୍ଟା ପାଖରେ ରଖି କେହି ବଦଳେଇ ପାରନ୍ତି, କ'ଣ କରନ୍ତି। ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମିତି ଗୁରୁ ଅଛନ୍ତି ଯେଉଁମାନେ ପାଖରେ ରଖି ତାର ଖାଇବା ପିଇବା ଶୋଇବା ବସିବା ତା ପାଖରେ ବସି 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 ତାକୁ ବଦଳେଇ ଦେଇଛନ୍ତି। ବଦଳେଇ ହେବ ଆଜ୍ଞା, ଦୁନିଆର ବଦଳି ନ କିଛି ନାହିଁ, କେତେଟା ଜିନିଷ ବଦଳେଇ ହେବ, ପିଲାର ଦୁର୍ଗୁଣକୁ ସୁଗୁଣରେ ପରିଣତ କରିହେବ, କିନ୍ତୁ ସ୍ନେହ ଶ୍ରଦ୍ଧା ଦ୍ୱାରା ମଧ୍ୟ ବଦଳେଇ ହେବ ଯଦି ଉପଯୁକ୍ତ ମାର୍ଗଦର୍ଶକ ମିଳିଯିବେ। ତେଣୁ ଉପଯୁକ୍ତ, ତେଣୁ ବହୁତ କଥାରେ ନେଇ ଛାଡ଼ିଲେ। ସେ କ'ଣ କଲେ, ସେ ପିଲା ତ କେବେ କାହା କଥା ମାନିନି, ହଠାତ୍ ଛାତ୍ରାବାସରେ ରହିଲେ କ'ଣ ଛାତ୍ରାବାସ ନିୟମ ମାନୁଛି? ସକାଳ 6ଟାରେ ଉଠିବା କଥା, ସେ 7ଟା ପର୍ଯ୍ୟନ୍ତ ଶୋଇଥିବ। ତାକୁ ଯାଇକି ସମସ୍ତେ କହିବେ ଆଜ୍ଞା ସେ ଶୋଇଛି ଉଠିନି। ସେଠୁ ସମସ୍ତେ କହିବେ ଆଜ୍ଞା ତାକୁ ମାନେ ଦଣ୍ଡ ଲେଖା ହେଇଛି, ଯେଉଁମାନେ ପ୍ରାତଃକାଳରେ 6ଟା ବେଳେ ନ ଉଠିବେ ସେମାନେ 100 ଥର ଉଠ ବସବେ, ଦଣ୍ଡ ଲେଖା ହେଇଛି ନା ନାହିଁ? ତାକୁ ଦଣ୍ଡ କଥା କହିଲେ ସେ ଦଣ୍ଡ ମାନିବେନି, ସେ କହିବ ମୁଁ ମାନିବିନି, ମୁଁ ଜମିଦାର ପୁଅ, କ'ଣ ମୋର କରୁଛ କର। ଏମିତି ସମସ୍ତେ ପିଲାମାନଙ୍କ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା। ତେଣୁ ଗୁରୁ ଗୋଟେ ବାଟ ତିଆରି କଲେ, ଗୋଟେ କାମ କର, ସେ ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ରହିବନି, ମୁଁ ଆମ ନିକଟକୁ ପଠାଇ ଦିଅ। ମାନେ ତାଙ୍କର ଯେଉଁ ରୁମ୍, ମାନେ ଗୁରୁ ଯେଉଁଠି ବିଶ୍ରାମ ନେଉଥିଲେ ସେଇଠି ବର୍ତ୍ତମାନ ସେ ଛାତ୍ରର ବ୍ୟବସ୍ଥା କରିଦିଆହେଲା। ସେ ସେଠି ରହିଲେ, ଛାତ୍ରଙ୍କ ସାଙ୍ଗରେ, ଛାତ୍ର ଗୁରୁ ସାଙ୍ଗରେ ରହିଲେ। ଗୁରୁ ଉଠିବେ ରାତି 5ଟାରେ, ଆଉ ରାତି 4:30 5ଟାରେ ଉଠନ୍ତି, କାହିଁକିନା ଗୁରୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଛି, ଇଏ ଶୋଇଥିବ। ଗୁରୁ କ'ଣ କରନ୍ତି, ତାଙ୍କ ଦେହରେ ଥିବା ଚଦରଟାକୁ ନେଇ ଢାଙ୍କି ଦିଅନ୍ତି। ଚଦର ଢାଙ୍କି ଦେଲେ କ'ଣ ହେଲା, ସେ ଜାଣୁଛି ନା ନାଇଁ ମୋତେ ଗୁରୁଦେବ ମୋ ଢାଙ୍କୁଛନ୍ତି ବୋଲି। ଗୁରୁଦେବ କ'ଣ କରନ୍ତି, ଉଠନ୍ତି, ନିତ୍ୟକର୍ମ କରନ୍ତି, ତାଙ୍କର ସ୍ନାନ ଶୌଚ ଆଦି କାମ କରି ଭଜନ କରନ୍ତି। ଭଜନ ସେଇ ଘରେ କରନ୍ତି, କାହିଁକିନା ସେ ଶୁଣୁ ଯେ ଗୁରୁଦେବ ବର୍ତ୍ତମାନ ଭଜନ କରୁଛନ୍ତି, ଗୁରୁଦେବ ସ୍ନାନ କଲେ, ଗୁରୁଦେବ ବର୍ତ୍ତମାନ ବସ୍ତ୍ର, ସବୁ କଥାକୁ ଶୁଣୁଛନ୍ତି, କିନ୍ତୁ ସେ ଉଠୁନି, କିନ୍ତୁ ସବୁ କଥାକୁ ଜାଣୁଛି, ମାନେ ବିଛଣାରେ ଶୋଇକି ସବୁ କଥା ଜାଣୁଛି। କ'ଣ ବୁଝୁଛନ୍ତି? ଏ ଦେଖିଲେ କି ପିଲାଟା ତ ଭିତରେ ବର୍ତ୍ତମାନ ବଦଳିବାର ସମୟ ଲାଗିବ ନା ବଦଳିବା ପାଇଁ। ଯିଏ ଯେତେ ଖରାପ ହେଇଛି ସେତିକି ବଦଳିବାର ନାହିଁ, ଯିଏ ଯେତେ ଖରାପ ହେଇଛି ବାଗିବା ପାଇଁ ସେତିକି ସମୟ, ତା ଦେହରୁ ଅଧିକ ସମୟ ଦରକାର। ଆପଣ ମାଟିରେ ଗୋଟେ ଗାତ ଖୋଳିକି ସେ ମାଟିକୁ ତାରି ଭିତରେ ପକାଇବେ, ସେତିକି ମାଟିରେ ହେବ ନା ମାଟି ଦରକାର?
ଦରକାର। ଆହୁରି ମାଟି ଦରକାର।
ଆହୁରି ମାଟି ଦରକାର। ଯେତିକି ଖରାପ ହେଇଛି ତାକୁ ଭଲ କରିବା ପାଇଁ ତାଠାରୁ ଅଧିକ ସମୟ ଦରକାର। ସେ କହିଲେ ହଁ ଧୀରେ ଧୀରେ ହେବ। ଦିନେ ତାକୁ ପଚାରିଲେ, କହିଲେ ବାବା ତୁ କ'ଣ ଜାଣିଛୁ କହିଲେ? କହିଲେ ମୋ ବାପା ପଠେଇଛନ୍ତି ଆପଣଙ୍କୁ ଗୁରୁ କରିବା ପାଇଁ, ଆପଣ କ'ଣ ମୋତେ ପଚାରୁଛନ୍ତି? ମାନେ ଉତ୍ତର କେଡ଼େ ସୁନ୍ଦର ବୁଝୁଛନ୍ତି ନା? କ'ଣ ବୁଝୁଛନ୍ତି? ଆମ ଛୁଆମାନେ କ'ଣ କମ୍ ଉତ୍ତର ଦିଅନ୍ତି ନା? ତାକୁ ଖାଇବୁନି, ମୁଁ ନ ଖାଇ ଦରକାର ଗଲା। ତାମାନେ ସତେ ଯେମିତି ଝିଅ ପୁଅ ନ ଖାଇଲେ ବାପା ମା ଉପାସ ରହିଯାଉଛନ୍ତି। ସେ ଜାଣିଛନ୍ତି ମୁଁ ନ ଖାଇଲେ ମୋ ମା ଖାଇବନି, ସେଇଥିପାଇଁ ଗରମ କରି କହନ୍ତି। ବୁଝୁଛନ୍ତି? ଥରେ ଦୁଇଥର ଖଣ୍ଡେ ତାକୁ ଉପାସ ରଖି ଖୋଇ ଦିଅନ୍ତୁ, ତା ଜୀବନ ସାରା ସେ କେବେ କହିବନି। ସାଙ୍ଗେ ସାଙ୍ଗେ କହିବ ଖାଇବୁ ନା ରେ? ହଁ ଖାଇବି। ନା କହିବା ପ୍ରଶ୍ନ ଉଠିବନି। ସେ ଜାଣିବେ ଯେ ମୁଁ ନ ଖାଇଲେ ମା ବାବା ଖାଇଦେବେ। ଆଁ ଆସି ତା ଦୁର୍ବଳତା ତୁମର ଠରିଛି, ମୁଁ ନ ଖାଇଲେ ଖାଇବିନି। କ'ଣ ବୁଝୁଛନ୍ତି? ସେ ଠିକ୍ ବୁଝୁଛି। ତେଣୁ ସେ ଯେତେବେଳେ କହିଲା ମୁଁ ଆଜ୍ଞା ଆପଣଙ୍କୁ ଗୁରୁ କରିବାକୁ ଅଛି, ଆପଣ କ'ଣ ମୋତେ ପଚାରିଲେଣି କ'ଣ କରିବ କ'ଣ କରିବୁ? କହିଲା ନାଇଁ ରେ, ତୁ କ'ଣ ଗୁରୁ ମୋତେ କରିବୁ, ତୋ ପାଖରେ ତ ବହୁତ ଭଲ ଗୁଣ ଅଛି, ତୁ ମୋତେ କ'ଣ ଗୁରୁ କରିବୁ? ମୋ ଗୁରୁ କରିବୁ, ମୁଁ ତୋ ପାଖରେ ଭଲ ଗୁଣ। କହିଲା ଆଜ୍ଞା ମୋତେ ଭଲ ତୀର ମାରି ଜାଣେ, ତୀର ମାରି ଆସେ।
ଆଉ ବଦମାସିଆ ପିଲା, ବଦମାସ ପିଲାଙ୍କ ସାଙ୍ଗରେ ବସିକି କ'ଣ କରୁଛି? ସବୁ ତୀର ମାରିକି ସବୁ ପକ୍ଷୀ ମାରେ, ଦୁନିଆ ପ୍ରକାର ପକ୍ଷୀ ମାରେ, ଫଳ ଖସେଇ ଖାଏ, ଦୁନିଆ ବୁଦ୍ଧି ସବୁ ଜାଣିଛି। କହିଲା ମୋତେ ଭଲ ତୀର ମାରେ। କହିଲା ତୁ ତ ମୋର ଗୁରୁ ହେଲୁ, ଆଉ ମୋତେ ତୀର ମାରିବା ତୁ ଶିଖିନେଇ ମୁଁ। ଆଉ ଇଏ ସନ୍ନ୍ୟାସୀ ଲୋକ, ଗୁରୁ ଲୋକ, ଆଚାର୍ଯ୍ୟ ଲୋକ, ଏଇ ତୀର ମାରିବା କଥା କାହିଁ ଶିଖିବେ? ଏଙ୍କର କାମ ହେଲା ପାଠ ପଢ଼େଇବେ, ଭଲ ମଣିଷ କରିବେ, ତୀର ମାରିବା କଥା ଶିଖିବେ ନା ଶିଖିଛନ୍ତି? କହିଲା ତୁ ମୋତେ କାଲି ସକାଳୁ ତୀର ମାରିବା ଶିଖେଇବୁ। କିନ୍ତୁ ଗୋଟେ କଥା ବାପା, ତୀର ମାରୁଛୁ ତୁ ମୋତେ ଶିଖଉଛୁ ବୋଲି ଲୋକ ଦେଖିବେ ନା, ତୁ ମୋତେ ଟିକେ ମାନେ ଲୋକ ଉଠିବା ପୂର୍ବରୁ ଶିଖେଇଦେବୁ, ଲୋକ ଉଠିବା ପୂର୍ବରୁ ଶିଖେଇଦେବୁ, ଅନ୍ଧାରିଆ ଅନ୍ଧାରିଆ ତୁ ମୋତେ ଶିଖେଇଦେବୁ, ମାନେ ଶିଖେଇ ପାରିଲେ ମୁଁ ବି ଶିଖିଯିବି, ତୁ ବି ଶିଖେଇଦେବୁ, ଆଉ ଲୋକ ଜାଣିବେ ଯେ ତୁ ମୋର ଗୁରୁ ନୁହେଁ, ତୁ ମୋତେ ଶିଖଉନୁ ବୋଲି। ସେଠୁ ଇଏ କହିଲା ଭଲ କଥା ଟିକେ ତ ମୋତେ କହିଲେ, ଯାହା ହଉ ମୁଁ ଏକୁ ଇଏ ଏକ କତରୁ କେମିତି ଖସିକି ଯାଇ ବାଟ ମିଳିବ ମୋତେ। ସିଏ କ'ଣ କଲା, ବର୍ତ୍ତମାନ କାଲି ସକାଳୁ ଯେଉଁ ଶୋଉଥିଲା 7ଟା ପର୍ଯ୍ୟନ୍ତ କେତେବେଳେ ଉଠିଲା?
ଶୀଘ୍ର ଉଠିଲା, ଶୀଘ୍ର ଉଠିଲା ଏଥର 5ଟା।
କ'ଣ ବୁଝୁଛ କି? କାହିଁକି ନା ଅନ୍ଧାର ଅନ୍ଧାର ଶିଖେଇବ। ସେଟା ଉଠିଲା ଲୋ, ଗୁରୁଦେବ ପୁରା ପ୍ରସ୍ତୁତ ହେଇଗଲେ, ତୀର ମାନେ ଧନୁଶର କିଣାଗଲା, ଧନୁ ମାନେ ଯାହା ସବୁ ବ୍ୟବସ୍ଥା କରିଦିଆଗଲା। ଇଏ ପୁରା ଲକ୍ଷ୍ୟ କରିକି ମାରି, ଅନ୍ଧାର ମାନେ ପୁରା ସୂର୍ଯ୍ୟାଲୋକ ଆସିନି, ଟିକିଏ ଝାପ୍ସା ଆଲୋକ ହେଇଛି, ୟାରି ଭିତରେ ମାରୁଛି, କିନ୍ତୁ ସେ ଅନ୍ଧାର ଭିତରେ ଏତେ ସୁନ୍ଦର ମାରି ଦେଉଛି, କାରଣ ତାର ଅଭ୍ୟାସ ଅଛି ନା। ଗଛରୁ ଫଳ ଖସେଇ ଦେଉଛି, ଯେଉଁ ପତ୍ରକୁ କହୁଛି ସେ ଡାଳକୁ ମାରି ଦେଉଛି, ଯେଉଁଠିକି ଲକ୍ଷ୍ୟ କରି ମାରୁଛି ସେଇଠି ବାଜି ଯାଉଛି। କିନ୍ତୁ ଗୁରୁଙ୍କର କ'ଣ ଉଦ୍ଦେଶ୍ୟ ଅଛି କି ତୀର ଶିଖିବା କଥା? ଉଦ୍ଦେଶ୍ୟ କ'ଣ? ତା ଭିତରେ ଏକାଗ୍ରତା ସୃଷ୍ଟି କରିବା। ତାକୁ ଧରି କହିଲେ ବାବା ମୋର ତ କହିବନି, ଜାଣି ଶୁଣିକି ତୀର ମାରନ୍ତି, ପ୍ରକୃତ ବି ଅଭ୍ୟାସ ନାହିଁ ଗୁରୁଙ୍କର। ଏଣେ ଦ୍ୱିତୀୟ କଥା ହେଉଛି ଗୁରୁ ମାରିଲା ବେଳକୁ ମଧ୍ୟ ଭୁଲ ଭାଲ ହେଉଛି, ସବୁ ପଡ଼ୁଛି। ଏ ସାଙ୍ଗେ ସାଙ୍ଗେ କହୁଛନ୍ତି କ'ଣ ଆଜ୍ଞା 15 ଦିନ ହେଲା ଆପଣଙ୍କୁ ଶିଖେଇଲେଣି, ସେ ତୀର ଟିକେ ମାରିପାରୁନାହାନ୍ତି। କିଏ? ଛାତ୍ର କହୁଛି ଗୁରୁଙ୍କୁ, ତାମାନେ ଯାହାଙ୍କୁ ବଦଳାଇବା କଥା ସିଏ କହୁଛି ଗୁରୁଙ୍କୁ। କହିଲା ସତ କଥା, 15 ଦିନ ହେଲା ଶିଖିନୁ, ଯେକୌଣସି ଲୋକ ବିରକ୍ତ ହେବେ ନା। ଆଉ 15 ଦିନ ହେଲା ଯେତେବେଳେ ଶିଖେଇଲା ପରେ ମୁଁ ନହେଲା, ଆଉ ତୁ କ'ଣ ବିରକ୍ତ ହେଉଛୁ? ଯେକୌଣସି ଲୋକ ତ ବିରକ୍ତ ହେବ, ଆଉ କ'ଣ? କ'ଣ ବୁଝୁଛନ୍ତି କି? ଧୀରେ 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 ଗୁରୁଙ୍କର ଯେତେବେଳେ କଥାଟା ଗୁରୁ ବର୍ତ୍ତମାନ ଅନୁଭବ କଲେଣି, ପିଲାଟା ବର୍ତ୍ତମାନ ଅନୁଭବ କଲା ଯେ 15 ଦିନ ଧରି ଗୋଟିଏ କଥାକୁ କହିଲା ପରେ ଯଦି ପରିବର୍ତ୍ତନ ନ ହେବ, ତାହେଲେ କହୁଥିବା ଲୋକଟା ବିରକ୍ତ ହେବ ନା ନାହିଁ? ଆଁ ସନ୍ଧ୍ୟାବେଳକୁ ତାକୁ ପଚାରିଲେ, କହିଲେ ବାପା ମୁଁ ତୋତେ 15 ଦିନ ହେଲା କହୁଛି ଭୋରୁ ଉଠୁ, 15 ଦିନ ହେଲା କହୁଛି ଈଶ୍ୱରଙ୍କୁ ଉପାସନା କର, 15 ଦିନ ହେଲା କହୁଛି ତୁ ମିଛ କହିବୁନି, 15 ଦିନ ହେଲା କହୁଛି ଅନ୍ୟମାନଙ୍କ ସହିତ ଭଲ ବ୍ୟବହାର କର, ତୁ ମୋ କଥା ମାନୁ, ମୁଁ ବିରକ୍ତି ହେବି ନା ନାହିଁ?
ଉଠୁ ଉଠୁ।
ତୁ ଯେମିତି ସକାଳେ ମୋ ଉପରେ ବିରକ୍ତ ହେଇ କହୁଥିଲୁ ତୀର ନ ମାରିଲେ ଏମିତି ହେବ ବୋଲି। ସେଠୁ ପିଲାଟି ସେତେବେଳକୁ ଟିକେ ଟିକେ ବୁଝିଲାଣି ନା, କହିଲା ଆରେ ମୁଁ ଏଡ଼େ ବଡ଼ ବୟସ୍କ ଲୋକଟାକୁ କହିଦେନି, ମୁଁ ଗୋଟେ ପିଲାଟିଏ, ମୋତେ ସେ କହିବ ଲୋକ ମୁଁ ଶୁଣୁନି, ବୟସ୍କ ଲୋକଟେ ମୁଁ କହିସାରିଲା ପରେ ସେ ନୀରବରେ ମୋ କଥାକୁ ଶୁଣିଲେ, ପ୍ରତିବାଦ ବି କରିନାହାନ୍ତି। ବୋଲେ କ'ଣ ଆଜ୍ଞା ଗୋଟେ ଏଡ଼େ ବଡ଼ ଲୋକଟା ଆପଣଙ୍କୁ 15 ଦିନ ହେଲା ତୀର ମାରିବା ଶିଖୁଛି, ଆପଣ ଇଆଡ଼େ ମାରି ଦେଉଛନ୍ତି ସିଆଡ଼େ ମାରି ଦେଉଛନ୍ତି, ଆପଣ ଠିକ୍ ଜାଗାରେ ମାରିପାରୁନାହାନ୍ତି। ସେଠୁ ଗୁରୁଦେବ ହସି କହିଲେ ବାବା ମୋର କ'ଣ ଅଭ୍ୟାସ ଅଛି ନା ରେ, ବୟସ ହେଲାଣି, ଆମେ ଅଭ୍ୟାସ କରୁନୁ, ଶିଖି ଶିଖି ହେଇଯିବ। ଆଉ ହସି ହସି କଥା କହିଲେ, ମୋତେ ଯେତେବେଳେ ଗୁରୁ କହୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ରାଗି କହୁଛି, କ'ଣ ତମେ ମୋତେ କିଏ ଗାଳି ଦେବ, ମୁଁ ଜମିଦାରର ପୁଅ, ମୋତେ ତମେ କିଏ କହିବ? କହିଲେ ଆରେ ଜଣେ ଏଡ଼େ ବୟସ୍କ ଲୋକଟା ମୋତେ ଧୀର ସ୍ଥିର କଥା କହୁଛି, ମୁଁ ଜଣେ ପିଲାଟା ଏତେ ବଡ଼ କଥାଟା କହିଦେଉଛି। ନିଜ ଭିତରେ ଶିକ୍ଷା ଆରମ୍ଭ ହେଲା ନା ନାହିଁ? ଧୀରେ ଧୀରେ ଗୁରୁଦେବ ଶିଖିଲେ, କହିଲେ ବାବୁ ତୁ ଗୋଟେ କାମ କର, ତୁ ତ ତୀର ମାରିବା ଶିଖିଛୁ, ଆଉ କ'ଣ ଶିଖିଛୁ? କହିଲେ ଯେତେ ଉଚ୍ଚରେ ଯେଉଁ ଫଳ ଥିବ ମୁଁ ତୀର ମାରି ଖସେଇଦେବି ତାକୁ, ମାନେ ତାର ଯେ କଥା ଶିଖିଛି। ଆଉ କ'ଣ ଶିଖିଛୁ? ନା ମୁଁ ଦୌଡ଼ିବି ଯଦି, ଆପଣ ଅନ୍ୟମାନେ ଦୌଡ଼ିବା ଠାରୁ ମୋ ଦୌଡ଼ିବା ପ୍ରଥମ ନିଶ୍ଚିତ ହେବ। କହିଲେ ଗୋଟେ କାମ କର, ଆମେ ବର୍ତ୍ତମାନ ଛୁଆମାନଙ୍କ ଭିତରେ ପ୍ରତିଯୋଗିତା କରିବା, ତୋ ଭିତରେ ଯଦି ଏ ଭଲ ଗୁଣ ଅଛି ଦେଖିବା। ବର୍ତ୍ତମାନ ସବୁ ପିଲାଙ୍କୁ ଏକା ସାଙ୍ଗରେ ବସେଇଦେଲେ, ବସେଇଲେ ବର୍ତ୍ତମାନ ସବୁ କ'ଣ ଦୌଡ଼ିବା କର, ଲଙ୍ଗ ଜମ୍ପ ଚାଲୁ ବର୍ତ୍ତମାନ, ମାନେ ଦୌଡ଼ିବା ବର୍ତ୍ତମାନ ହଉ। ଦୌଡ଼ିଲେ, ଦୌଡ଼ିଲା ଭିତରେ ପ୍ରଥମ ହେଲା। କହିଲେ ଆରେ ତୋ ଭିତରେ ଆଜି ଏଇ ବର୍ଷ ବାର୍ଷିକ ଉତ୍ସବରେ ତୁ ପୁରସ୍କାର ପାଇବୁ। ଆଉ ପ୍ରକୃତ ବି ସେ ଦୌଡ଼ିଲା, ପ୍ରଥମ ହେଲା, ପୁରସ୍କାର ଦିଆଗଲା। ସମସ୍ତଙ୍କ ଆଗରେ ଗୁରୁ ପ୍ରଶଂସା କରି କହିଲେ ଏଇ ଯେଉଁ ଛାତ୍ର ଦେଖୁଛନ୍ତି ଇଏ ହେଉଛନ୍ତି ଆମ ଅଞ୍ଚଳର ଜମିଦାରଙ୍କର ଜ୍ୟେଷ୍ଠ ପୁତ୍ର, ଆଉ ଇଏ ପିଲା ଭଳି ପିଲା ସଂସାରରେ କେହି ନାହାନ୍ତି। ମାନେ ହଜାର ହଜାର ଲୋକଙ୍କ ଆଗରେ ଗୁରୁଦେବ ପ୍ରଶଂସା କରୁଛନ୍ତି, ବୁଝୁଛନ୍ତି ତ? ପିଲାଟି ତଳୁ ମୁହଁ କରୁଛି କ'ଣ ନା ଇଏ ତୀର ମାରିବାରେ ଜଣେ ଦକ୍ଷ ପିଲା, ଏବଂ ଆମ ବିଦ୍ୟାଳୟର ପ୍ରତିଯୋଗିତା ଭିତରେ ଯେତେବେଳେ ଦୌଡ଼ିବା ପ୍ରତିଯୋଗିତା ହେଉଥିଲା, ଏ ପ୍ରତିଯୋଗିତାରେ ପ୍ରଥମ ହେଇଛି। ତେଣୁ ବହୁ ପ୍ରତିଭାଧାରୀ ଏ ପିଲା ଏ ବର୍ଷ ଗୁରୁକୁଳର ସମ୍ମାନ ରକ୍ଷା କରିବା ପାଇଁ ଉପଯୁକ୍ତ ହେଇଛି। ତେଣୁ ଗୁରୁକୁଳର ପ୍ରଥମ ସମ୍ମାନ ତାକୁ ବର୍ତ୍ତମାନ ପ୍ରଦାନ କରାଯିବାର ବ୍ୟବସ୍ଥା ହେଉଛି, ଅତିଥି ତାଙ୍କୁ ଦେବେ। ସେ କହୁଛି ମୋ ପାଖରେ ତ ସେମିତି କିଛି ଗୁଣ ନାହିଁ। ଶୁଣନ୍ତୁ, ସେ ପିଲା ମନେ ମନେ ଭାବୁଛି, କହିଲେ ମୋ ପାଖରେ କିଛି ଗୁଣ ନାହିଁ, କେଉଁ ଗୁଣ ମୁଁ କରିଛି? ଯେତିକି ବଦମାସୀ ଗୁଣ ମୋ ପାଖରେ ଥିଲା ତୀର ମାରିବା, ଇଏ କେଉଁ ଭଲ ଗୁଣ ବୋଲି ମୁଁ ଗ୍ରହଣ କରିନଥିଲି। ମୁଁ ବର୍ତ୍ତମାନ ସାଙ୍ଗସାଥି ଭିତରେ ବସିକି ଯେଉଁ ଫଳ କରି ଖାଉଥିଲି, ଲୋକ ତୀର ମାରିବାଟା ଗୋଟେ ଖରାପ ଗୁଣ ନା ଭଲ ଗୁଣ ବୋଲି ଭାବିଥିଲି। ଏକୁ ବର୍ତ୍ତମାନ ଗୁରୁ ଭଲ ଗୁଣରେ ପରିଣତ କରିଦେଲେ। ଦୌଡ଼ିବାଟା କାହିଁକି ଦୌଡ଼ିବା ନା ପର ବାଗଠରୁ ଚୋରି କରିକି ଦୌଡ଼ିବା ଅଭ୍ୟାସ ରଖିଥିଲି, ଭଲ ଜିନିଷଟା ମିଳିବା ଖାଇକି ଦୌଡ଼ୁଥିଲି। ବର୍ତ୍ତମାନ ଦୌଡ଼ିବାଟାକୁ ଗୁରୁଦେବ ବର୍ତ୍ତମାନ କ'ଣ କହିଲେଣି?
ପ୍ରଶଂସା କରିଦେଲେ। ମୋର ପ୍ରତ୍ୟେକ ନିନ୍ଦନୀୟ କାମ ଯାହାକୁ ମୁଁ ନିନ୍ଦନୀୟ ବୋଲି କହୁଥିଲି, ତାକୁ ଗୁରୁଦେବ ବର୍ତ୍ତମାନ ପ୍ରଶଂସାରେ ପରିଣତ କରିଦେଲେ। ପୁଣି ଅନ୍ୟମାନଙ୍କ ଆଗରେ ମୋର ପ୍ରଶଂସା କରୁଛନ୍ତି, ଏକୁଟିଆ ମୋତେ କହୁନାହାନ୍ତି, ଅନ୍ୟମାନଙ୍କ ଆଗରେ ପ୍ରଶଂସା କରୁଛନ୍ତି। ପୁରସ୍କାର ଗ୍ରହଣ କଲାବେଳେ ତା ଆଖିରୁ ଲୁହ ଗଳିଲାଣି, କାହିଁକି ନା ଟିକେ ଟିକେ ବୁଝିଲାଣି ଯେ ମୁଁ ପ୍ରକୃତ ପୁରସ୍କାର ପାଇବାର ଯୋଗ୍ୟ ନୁହେଁ, କିନ୍ତୁ ଗୁରୁଦେବ ମୋତେ ଜାଣିକି ପୁରସ୍କାର ଦେଉଛନ୍ତି। ତାକୁ ଅତିଥି ପଚାରିଲେ, କହିଲେ କାନ୍ଦୁଛ କାହିଁକି, ତୁମ ଆଖିରୁ ଲୁହ ଗଡ଼ୁଛି କାହିଁକି? ତୁମେ ତ ବର୍ତ୍ତମାନ ପୁରସ୍କାର ପାଇଲ, ଖୁସି ହେବା କଥା। ଯେଉଁମାନେ ସବୁ ପୁରସ୍କାର ପାଆନ୍ତି ବିଦ୍ୟାଳୟରେ ଖୁସି ହୁଅନ୍ତି ନା କାନ୍ଦନ୍ତିନି? ଖୁସି ହୁଅନ୍ତି। କହିଲେ ତୁମେ କ'ଣ କାନ୍ଦୁଛ? କହିଲେ ମୁଁ କାନ୍ଦିବାର ମୂଳ କାରଣ ହେଉଛି, ଆପଣଙ୍କୁ କହିଲେ ବି ଆପଣ ବିଶ୍ୱାସ କରିପାରିବେନି। ମୋ ଜୀବନରେ ମୁଁ କୌଣସି ଗୋଟିଏ ଭଲ କାମ କରିନି। ଯାହାକୁ ମନ୍ଦ କାମ ଯାହାକୁ ଥିଲି ସେଇ ମନ୍ଦ କାମ ଏଠି କରିଛି। କିନ୍ତୁ ଗୁରୁଦେବ ଏତେ ଉଦାର ଚରିତ୍ର, ଆମ ଗୁରୁଦେବଙ୍କର ଏତେ ସୁନ୍ଦର ଭାବରେ ଦୃଷ୍ଟିଭଙ୍ଗୀ, ସେ ସବୁ ନକାରାତ୍ମକ ଢଙ୍ଗକୁ ସବୁ ସକାରାତ୍ମକ ଢଙ୍ଗରେ ପରିଣତ କରିଦେଲେ। ଅର୍ଥ ଯେତେ ମୋର ଖରାପ ଗୁଣକୁ ତାକୁ ଭଲ ଗୁଣରେ ରୂପାନ୍ତରିତ କରିଦେଲେ। କହିଲେ ମାନେ? କହିଲେ ଦୌଡ଼ିବାଟାକୁ ମୁଁ ଚୋରି କରିକି ଦୌଡ଼ୁଥିଲି, ବର୍ତ୍ତମାନ ସେ ଦୌଡ଼ିବାଟାକୁ କେଉଁଠି ଦେଖେଇଦେଲେ? ପିଲାମାନଙ୍କ ଭିତରେ ପ୍ରଥମ କରି ମୋତେ ଦେଖେଇଦେଲେ। ତେଣୁ ଉପଯୁକ୍ତ ଗୁରୁ ହେଲେ ନିଶ୍ଚିତ ଭାବରେ ମୋତେ ସହାୟତା କରିପାରିବେ। ଏଇଥିପାଇଁ ମୁଁ ମୋର ଅନୁତାପ, ମୋର ପୂର୍ବ କାରଣ ପାଇଁ ମୁଁ ଅନୁତାପ କରୁଛି। ଜମିଦାର ବି ସେଇଠି ଦର୍ଶକମାନଙ୍କ ଭିତରେ ଥିଲେ ନା ନାହିଁ? ସେ ଉଠି ପଡ଼ି କହିଲେ, ଗୁରୁଦେବଙ୍କ ଦୟାରୁ ଯଦି ଏତିକି ପରିବର୍ତ୍ତନ ହେଇଛି, ମୋର ବିଶ୍ୱାସ ତାଙ୍କର ଯଦି ଶୁଭ ବରଦ ହସ୍ତ ମୋ ପିଲାର ମୁଣ୍ଡ ଉପରେ ରହିବ, ନିଶ୍ଚିତ ଭଲ ହେବ। ବନ୍ଧୁ, ନିଜର ପିଲାମାନଙ୍କ ପାଇଁ ଉପଯୁକ୍ତ ମାର୍ଗଦର୍ଶକ ନିଅନ୍ତୁ। ସାଇନ୍ସ ହେଉନି ସାଇନ୍ସ ଟ୍ୟୁସନ୍ ଦେଉଛନ୍ତି, ଇଂଲିଶ ହେଉନି ଇଂଲିଶ ଟ୍ୟୁସନ୍ ଦେଉଛନ୍ତି। ଭଲ ମଣିଷ ହେବ କିଛି ଟ୍ୟୁସନ୍ ଦେଲେଣି? ଭଲ ମଣିଷ ଲୋକଙ୍କ ପାଖରେ ଟ୍ୟୁସନ୍ କରନ୍ତୁ, କିଛି ଅର୍ଥ ଖର୍ଚ୍ଚ କରନ୍ତୁ, କିଛି ଭଲ ଲୋକଙ୍କୁ ଘରକୁ ଡାକନ୍ତୁ, ବୁଝନ୍ତୁ, ଦେଖିବେ ଆପଣ ପିଲା ଭଲ ହେବ। ତେଣୁ ଜମିଦାର କହିଲେ, ଗୁରୁଦେବଙ୍କ ପାଖରେ ରହି ମୋ ପିଲା ଏତିକି ବଦଳିଛି ମାନେ ଭବିଷ୍ୟତରେ ନିଶ୍ଚିତ ବଦଳିବ। ମୋର ବିଶ୍ୱାସ ଆପଣ ଭଲ ଲୋକଙ୍କ ସଂସ୍ପର୍ଶରେ ପିଲାମାନଙ୍କୁ ଆଣନ୍ତୁ, ତାର ଦୁର୍ଗୁଣ ଗୁଡ଼ିକ ସୁଗୁଣରେ ପରିଣତ ହେଇଯିବ, ପିଲାର ଦୁଷ୍ଟାମି ଗୁଡ଼ିକ ଶିଷ୍ଟାମିରେ ପରିଣତ ହେଇଯିବ, ନିଶ୍ଚିତ ଭଲ ମଣିଷ ହେବ। ଆମେ କେବଳ ସଂଯୋଗ କରିବା ଦରକାର। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଚମ୍ପା ଫୁଲକୁ ହାତରେ ଧରିଲେ ଫୁଲ ପକାଇଦେଲେ ମଧ୍ୟ ହାତ ବାସେ। ସେଇଭଳି ଉପଯୁକ୍ତ ଜ୍ଞାନୀ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ଜ୍ଞାନୀ ଲୋକ ଚାଲିଗଲେ ବି ସୁଦ୍ଧା ଆମେ କେବେ ଅଜ୍ଞାନର କାମ କରିବା ନାହିଁ। ଜ୍ଞାନୀ ଲୋକଙ୍କ ସହିତ ମିଶିବା, ଜ୍ଞାନପୂର୍ଣ୍ଣ କର୍ମ କରିବା ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହେବା, ଏହା କଲେ ଆମ ଜୀବନ ସଫଳ ହେବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।